ଟିକେ ଭିଟାମିନ୍ କମ୍ ଅଛି ତ ବେଲେ ଜହ ହେବା କରଲା ଶାଗ ଖାଇବୁ ଯେ।
ଖାଇଲେ ମୁଇଁ ନାଇଁ ଖାଏ ଗୋ, ଛି ଛି।
ଖୁଜେଇ ଖୁଜା ନାଇଁ ହଉନ ଲୋ, ଯେନ୍ ଖୁଜେଇ ହଉଛୁ ଯେ।
ହଏ, ମୁଇଁ ନାଇଁ ଖାଏ, ତମର ଦିଅର ମନ କରିଛନ୍ ଖାଇବେ କରଲା ଶାଗ।
ଦିଅର ଖାଇଲେ ଦେରେନ୍ ବି ଖାଏସନ୍।
ହେନ୍ତା।
ହଏ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋର୍ ସାଙ୍ଗେ ଯେତ୍କି ବି ନୂଆ ପୁରୁଣା ଜୁଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଏଇଟା ଦେଖୁନ୍, କାଣା ଗୋଟେ ଦେଖଉଛେଁ ଆପଣମାନଙ୍କୁ, ଆପଣମାନେ ଜାନିପାରୁଥିବେ। ଆଉ ଏଇଟା କନ୍ଦା ଏ। ଆପଣମାନେ ଭାବୁଥିବେ ଏଇଟା କାଣା ନାନୀ ଦେଖଉଛନ୍, ପିସ୍ ପିସ୍ଟା ପନିର ଏଇଟା ବୋଲବେ। ବାକି ଏଇଟା କନ୍ଦା ଏ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ କିନି ଜାନିପାରବେ। ଆଉ ଏଇଟା କାଣା ଏ ଯେ ମୁଇଁ କହିଦଉଛେଁ। ଏଇଟା କିନି କନ୍ଦା, ଆଉ କାଁ କନ୍ଦା ଯେ ମୁଇଁ ନାଇଁ ଜାନି, ଟିକେ କଇଁଛ କନ୍ଦା ବୋଲସନ୍। ଆଉ ଆପଣମାନେ ଜାନିଛନ୍ ବେଲେ କମେଣ୍ଟରେ ବି କହିବେ ଏଇଟା କାଁ କନ୍ଦା ଯେ। ଏଇଟା ଆମର୍ ଦା ଜଗେଇଥିଲେ ବାରିଆଡ଼େ ବେଲେ ଏଇଟା ଆନିଛନ୍, କୁଡ଼ିକିରି ଆନିଥିଲେ। ଆଉ ନାନୀ ଏଇଟା କାଟୁଥିଲେ ତରକାରୀ ବନାବାର୍ ଲାଗି। ଆଉ ଏଇଟା ପୁରା କଇଁଛ ବାଗି ଦିଶସି, କନ୍ଦାଟା ପୁରା କଇଁଛ ବାଗି ପୁରା ଦିଶସି। ଏଟା ନାନୀ ତାର୍ କାଟି ଦେଇଛନ୍ ଟିକେ ଟିକେ ଅଲଗେଇ କାଟିକିରି, ମାନେ ଯେତ୍କି ଟିକେ ଟିକେ ତାର୍ ମାନେ କଇଁଛ ଟାଇପ୍ର ଲମିଥିଲା, ସବୁ କାଟିକିରି ଅଲଗେଇ ଦେଇଛନ୍। ସେଥିର୍ଲାଗି ହେନ୍ତା ଦିଶେ ଏଟା। ଆଉ ଗୋଲ୍ ଦିଚା ଧୁଇକିରି ପୁରା ସଫା କରିଦେଇଛନ୍। ଆଉ ଏଇଟା ଦେଖୁନ୍ କାଟୁଛନ୍, ଏଇଟା ପୁରା ପନିର ପିସ୍ ବାଗି ଏଇଟା କାଟିଛନ୍। ଆଉ ଲାଗ୍ସି ବି ପନିର ବାଗି, ଆଉ ଭଲ୍ ଲାଗ୍ସି। ବାକି ଗୁରସ୍ ବାସ୍ନା ନାଇଁ ଆସେ। ଆପଣମାନେ ପନିର ବାଗି ଲାଗ୍ସି, ଗୁରସ୍ ବାସ୍ନା କେନ୍ତା ନାଇଁ ଆସେ ବୋଲବେ। ଗୁରସ୍ ବାଗି ବାକି ନାଇଁ ଲାଗେ, ବାକି ପନିର ଭଲିଆ ମାନେ ସଫ୍ଟ ଲାଗିକିରି ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଏଇଟା ନାନୀ ଏନ୍ତା ଆନୁନ୍ ସାର୍ କୁଡ଼ିକିରି ରାନ୍ଧିଦେଲେ ବେଲେ ଟିକେ କଷା ଲାଗ୍ଲା, ନାଇହେଲେ କଷା ବି ନାଇଁ ଲାଗେ। କାଁଜେ ଏଇଟା ମୋର୍ ମା ରାନ୍ଧୁଥିଲା ବେଲେ ଆମେ ଖାଇଛୁଁ, ଆମେ ଜାନିଛୁଁ, ଆଉ ବହୁତ ଭଲ୍ ଲାଗ୍ସି। ଏଟା ଦେଖୁନ୍, ବଢ଼ିଆ ଲାଲ୍ ଦିଶୁଛେ କି ନି? ଏଇଟା ସିଝେଇ ଦେଲେ ବାକି ଧୋବ୍ ଦିଶସି। ବାକି ମୁଇଁ ତରକାରୀ ନାଇଁ ସେୟାର କରି ଆପଣମାନଙ୍କର ସାଙ୍ଗେ। ଆପଣମାନେ ଯଦି ଇଥିର୍ ତରକାରୀ ଦେଖିବେ, ସେୟାର କଲେ ବେଲେ ମୋତେ କମେଣ୍ଟ କରିବେ। ଆଉ ଯେନ୍ ନାନୀ ରାନ୍ଧିବେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିମି। ଆର୍ ଗଛ୍ ବି ଦେଖିବେ ବେଲେ ମୁଇଁ ଆପଣମାନଙ୍କୁ ଗଛ୍ ବି ଦେଖେଇଦେମି, କାଁଜେ କି ଆମର୍ ଖଲାରେ ଅଛେ ଏଇ ଗଛ୍, ଖଲା ବୋଲସନ୍ ଆମର୍ ସେନ ବାରିରେ ତାର୍ ମାନେ। ଆଉ ଏଇଟା ତାପରେ ମୁଇଁ ଭାତ ବସେଇଛେଁ, ଜୁଏ ଜାଲିକିରି ଦେଖିବେ। ଆଉ ଏଇଟା ଚାଉଲ୍ ଲଗେଇ ଦେଇଛେଁ, ଭାତ ନାଇଁ ଫୁଟବାର୍ ତେଲ୍ ଏଟା କାଠକୁଟା ଲଗେଇ ଦେଇଛେଁ। ନିଆଁ କେନ୍ତା ଜଲୁଛେ ଦେଖୁନ୍, ଗ୍ୟାସ୍ ତଲ୍ ପଡ଼ିଯିବା ଯେଡ଼େ ରିସେ ଜଲୁଛେ ଯେ। ଆଉ ଚୁଇଲ୍ଟା ବାକି ଇନ ବଢ଼ିଆ ଜଲସି, କାଁଜେ କି ଆମର ଇନ କାଠ ମାନେ ବହୁତଟେ ଶୁଖା କାଠ। ଆଉ ଏଇଟା ଦେଖୁନ୍, ଏଇଟା ଭାତ କେନ୍ତା ଖୋବଲୋ ଖୋବଲୋ ଫୁଟୁଛେ, ଫୁଟିଗଲାନ ମୋର୍ ଭାତ। ଆଉ ଏଇଟା ମାନେ ଗ୍ୟାସ୍ରେ ରାନ୍ଧୁଥିଲି ବେଲେ ପହିଲା ପହିଲା ଚୁଲି କେନ୍ତା ରାନ୍ଧମି ବୋଲୁଥିଲି। ଇହାଦେ ଚୁଲି ରାନ୍ଧିଲି ବେଲେ ମୋର୍ ଅଭ୍ୟାସ ହେଇଗଲାନ ଫେର୍। କାଁଜେ ଆଗରୁ ବି ଇନ ଥିଲା ବେଲେ ମୁଇଁ ଚୁଲି ରାନ୍ଧୁଥିଲି, ଗ୍ୟାସ୍ କମ୍ ୟୁଜ୍ କରୁଥିଲି। ଆଉ ଚୁଲି ପ୍ରାୟ ମୁଇଁ ଚୁଲି ରାନ୍ଧିଦିଏଁ, କାଁଜେ କି କାଠ ଘିନବାର୍କେ ନାଇଁ ପଡ଼େ ଇନ, ହେଥିର୍ଲାଗି ବୋଲି ଚୁଲି ରାନ୍ଧସି। ଆଉ ଏଇଟା ସିଆଡ଼େ ଭାତ ଫୁଟଲା, ଇଆଡ଼େ ମୁଇଁ ଏଇଟା କୋବିକେ କାଟା ବଛା କରୁଛେଁ। ଆଉ ମୂଷା ଖାଇ ଦେଇଛେ ଖଣେ ମୋର୍ କୋବିକେ କେତରିକିରି, ହେନ୍ତା କର୍ସି। ଇନ ମୂଷା ପୁରା ବହୁତ୍ ଅଛନ୍। ଆଉ ଖେତ୍ଟା ବି ଆମର୍ ଘରର୍ ପଛଆଡ଼େ ଅଛେ, ସେଥିର୍ଲାଗି ବଡ଼୍ ବଡ଼୍ ମୂଷା ଇନ ବାହାରସନ୍ ପୁରା ବହୁତ ବଡ଼୍ ବଡ଼୍ଟା, ବିଲେଇ ବୋଲବେ ଯେଡ଼େ ମୂଷା ଯେ। ଆଉ ଏଇଟା ଖାଇ ଦେଇଥିଲା। ଏଇଟା କୋବି କାଟି କୁଟା ଦେମି, କୋବି ଆଲୁକେ ଟିକେ ସନ୍ତୁଲି ଦେମି, ମାନେ ଭଜା ବନେଇଦେମି। ଆଉ ଏଇଟା ଗୋଡ଼ ହାତ ଲମ୍ବେଇକିନା ବସିକିନା କାଟୁଛେଁ। ଗୋଟେ ଆଡ଼େ ଦାଇଲ୍ ବସେଇ ଦେଇଛେଁ କୋଇଲା ଚୁଡ଼ି, ଆଉ ଗୋଟେ କାଠ ଚୁଲିରେ ଭାତ ବସିଛେ। ଏଇଟା କଟା ବଛା କର୍ମି, କାଟୁନ୍ କାଟୁନ୍ ମୋର୍ ସିଆଡ଼େ ଭାତ ହେଇଯିବା, ତାର୍ପରେ ଦାଇଲ୍ ବି ହେଇଯିବା। ଆଉ ଇନ ଗୁଟେ କିନି ଏତ୍କି ଯେ ଭାତ ଦାଇଲ୍ ଦୁଇଟା କୋଇଲା ଚୁଲା କାଠ ଚୁଲିରେ ମୋର୍ ହେଇଯାଉଛେ। ତାର୍ ମାନେ ଏକେ ସାର୍ ହେଇଯାଏସି, ଥରେକେ ବସେଇ ଦେସି। ଗ୍ୟାସ୍ ଯେନ୍ତା ଦୁଇ ଆଡ଼େ ବସାସି, ମାନେ ଦାଇଲ୍ ଭାତ୍ କେ ନେଇଥିବି ମୁଇଁ, ଏନ୍ତା କୋଇଲା ଚୁଲି ଦାଇଲ୍ ବସେଇ ଦେସି ଆର୍ କାଠ ଚୁଲିରେ ଭାତ ବସେଇ ଦେସି। ଆଉ ଏଇଟା ଖାସି ଖାସି ବି ଭଜା ଭାଜବାର୍ ଲାଗି ଏଇଟା କାଟୁଛେଁ ବସିକିରି ତାର୍ ମାନେ। ଆଉ କରଲା ଶାଗ୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କରଲା ଶାଗ୍ କେନ୍ତା ରନ୍ଧା ହେସି କାଣା ଆମର୍ ଆଡ଼େ ଯେ ଆପଣମାନେ ଜାନିପାରବେ। ଆରୁ କରଲା ଶାଗ୍ ପରେ ବହୁତ ଭଲ୍ ଲାଗ୍ସି, ବାକି ମୁଇଁ ନାଇଁ ଖାଏଁ, ଆଉ ଆଜ୍ଞା ଖାଏସନ୍, ସେଥିର୍ଲାଗି ଆନିଥିଲେ ବେଲେ ଆମର୍ ଦୀପା ରାନ୍ଧିଛେ ମୋର୍ ଦେରେନ୍। ଆଉ ସେ କରଲା ଶାଗ୍କେ ରାନ୍ଧ୍ଲା, ମୁଇଁ ରାନ୍ଧ୍ମି, ମୁଇଁ ଖାଏସିଁ ବେଲା, ରାନ୍ଧ ବୋଇଲି, ସେ ରାନ୍ଧ୍ଲା। ଆଉ ଖାଇଲେ ବି ଆଜ୍ଞା ଭଲ୍ ଲାଗୁଛେ ବୋଇଲେ, ମତେ କିଏ ରାନ୍ଧିଛେ ବୋଇଲେ, ଦୀପା ରାନ୍ଧିଛେ ବୋଇଲି ଯେ ଭଲ୍ ଲାଗୁଛେ, ବହୁତ ଟେଷ୍ଟ ଲାଗୁଛେ ବୋଲି କହୁଥାନ୍ ଆଜ୍ଞା। ଆର୍ ଆଜ୍ଞା କେନ୍ତା ପିତା କଷା ସବୁ ଖାଇଥିସନ୍, ତାକୁ ତ ସବୁ ରୁଚସି। ଆଉ ଯେତେ ଜିନିଷ୍ ମାନେ ଖାଲି ପିତା କଷା ଖାଇ ପାରସନ୍ ବୋଇଲେ ଚଲେ, ମୁଇଁ ଖାଇ ନାଇଁ ପାରେ ଏନ୍ତାଟା ମାନେ। ଆଉ ସବୁବେଲେ ଖାଇଦେସନ୍, ଯାହା ବି ଯେତେ କଷା କରୁ କି ଯେତେ ପିତା କରୁ ତାର୍ ମାନେ। ଛି, ମତେ ପୁରା ବାନ୍ତି ଲାଗିଯାଏସି। ଆଉ ଏଇଟା କିନି ଦେଖୁନ୍ କଲା ଶାଗ୍।
ଆନଲେ। ଆଉ ଏଇଟା ମୁଇଁ ବାଛୁଥିଲି ଏନ ବସିକିନା, ଆଉ ଦୀପା ସାଙ୍ଗେ ଦୁଇ ଜଣ ବସିକିରି ବାଛୁଥିଲୁ। ଦେଖୁନ୍, ପୁରା ମାନେ କଅଁଲି କଅଁଲି ହେଇଛେ ଆଉ ପୁରା ଶାଗୁଆ ଶାଗୁଆ ପତର ହେଇଛେ ଆଉ ପୁରା ଡିପ୍ ଶାଗୁଆ ହେଇଛେ କର୍ଲା ପତର। ଦେଖୁନ୍, କର୍ଲା ପତରଟା ବାକି ଭିଟାମିନ୍ ଏନ୍ କହେସନ୍, ମାନେ ଭଲ୍ ଏ ଖାଇଲେ ପରେ ଦିହର୍ ଲାଗି, ଖୁଜା ଖୁଜି ନାଇଁ କରେ। ବେଲେ ଆଜ୍ଞା ଏଇଟା ଗୋଡ଼ ଟିକେ ଟିକେ ଖୁଜେଇ ହଉଛନ୍ ଖେତ୍ ଖୁତା ଯାଇକିନା, ବେଲେ ଏଟା ଖାଇଲେ ଛାଡ଼ବା ବୋଲି ଏଇଟା କର୍ଲା ଶାଗ୍କେ ଆନିଛନ୍ ଆଉ ଏଇଟା ଖାଇଲେ ବି। ଆଉ ଦେଖୁନ୍, ଏଇଟା ନାନୀ କାଣା କାଣା କହୁଛନ୍ ଯେ ଆପଣମାନେ ଶୁନୁନ୍।
କାଁ ଶାଗ ବାଛୁଛୁ ମିତା?
କର୍ଲା ଶାଗ ବାଛୁଛେ ନାନୀ।
ହଁ, ଟିକେ ଭିଟାମିନ୍ କମ୍ ଅଛି ତ, ବେଲେ ଜହ ହେବା କରଲା ଶାଗ ଖାଇବୁ।
ହେଲେ ମୁଇଁ ନାଇଁ ଖାଏ ଗୋ, ଛି ଛି।
ଖୁଜେଇ ଖୁଜା ନାଇଁ ହଉନ ଲୋ, ଯେନ୍ ଖୁଜେଇ ହଉଛୁ ଯେ।
ହଏ, ମୁଇଁ ନାଇଁ ଖାଏ, ତମର ଦିଅର ମନ କରିଛନ୍ ଖାଇବେ କର୍ଲା ଶାଗ।
ଦିଅର ଖାଏଲେ ଦେରେନ୍ ବି ଖାଏସନ୍।
ହେନ୍ତା?
ହଏ।
ଦୁଇ ଜଣକୁ ଖାଇମୁ ତାହେଲେ।
ହଁ, ଦୁଇ ଜଣ ହେଇକିରି ଖାଇଦବ ଗାଲ ପିଚକେଇ।
ଆଉ ନାନୀ ଏଇଟା କାଣା କହୁଥିଲେ ତ ଆପଣମାନେ ଶୁନିଥିବେ। ଆଉ ଏଇଟା ଖେଚଡ଼ କରିଥିଲେ ମନ। ଆଉ ଏଇଟା କିନି ସିଝା ପଚା ସରିଥିଲା ନ ଶାଗ୍, ଆଉ ତାପରେ ରନ୍ଧା ହଉଛେ। ଦେଖୁନ୍, ବରି ମିର୍ଚା ସବୁ ଭାଜି ଭୁଜା ଦଉଛେ ଏଟା ରାନ୍ଧବାର୍ ଲାଗି। ଆଉ ତାପରେ ଏଟା ମାନେ ବାଦାମ ବି ସନ୍ତୁଲବା, ତାରପରେ ହେଇକିରି ରାନ୍ଧବା ତାର୍ ମାନେ। ଆଉ ଶାଗ୍କେ ତାର୍ ମାନେ ଲଗାବା। ଆଉ ଏଇଟା ବାଦାମ ଦେଖୁନ୍, ଏନ୍ତା ବାଦାମ ଟିକେ ବେଶୀ ଦେବେ, କାଁଜେ ବାଦାମ ଟିକେ ଭଲ୍ କରି ଦେଲେ କିନି, ବେଶୀ ଦେଲେ ପିତା ନାଇଁ କରେ ଶାଗ୍ ବଲସନ୍। କଲା ଶାଗ୍ଟା ଟିକେ ପିତା କର୍ସି, ଯେନ୍ତା ହେଲେ ବି ପିତା କର୍ସି ଯେ, ହେଲେ ବି ଟିକେ ଏନ୍ତା ରାନ୍ଧବେ ବେଲେ ପିତା କମ୍ କର୍ସି। ଆଉ ଶାଗ୍କେ କିନି ସିଝେଇ ସାରିଲା ପରେ ଧୁଇଦେବେ, ଆର୍ ବାଇଗନ୍ ଆର୍ ମାଖନ୍କେ କିନି ଅଲଗା ସିଝାବେ, କାଁଜେ କି ଗୁଟେ ଦି ସିଝାଲେ ବେଶୀ ପିତା କର୍ସି ବଲସନ୍, ସେଟା ଅଲଗା ସିଝାସନ୍। ଆଉ ବରି ଆଉ ଏନ୍ତା ଭାଜିକିରି ଅଲଗେଇ ଦେବେ, ତାପରେ ଏନ୍ତା ବାଦାମକେ ଭାଜି ଦେବେ ପୁରା, ଆଉ ଭଲ୍ସେ ଟିକେ ଭାଜବେ, ନାହେଲେ ବାଦାମ କଞ୍ଚା କଞ୍ଚା ବାସ୍ନା ହେବା, ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ଆମର୍ ବାଦାମ ଶସ୍ତା ବୋଲି ସବୁ ଶାଗ୍ ଡାଲ୍ରେ ସବୁଆଡ଼େ ବାଦାମ ଲଗାସନ୍। ଆଉ ଯାହାତି ଦେଖିବେ ବାଦାମ ଖାଲି ଲଗେଇ ଦେସନ୍ ଇନ। ଆଉ ଏଇଟା ଶାଗ୍ ଲଗାଲାନ ଦେଖୁନ୍, ଆଉ ଏଇଟା ସେ ବାଇଗନ୍ ଏଇଟା ଯେନ୍ ସିଝା ହେଇଥିଲାଟା ଲଗେଇଦେଲାନ ଦେଖୁନ୍। ଆଉ ସେ ବରି ପୁରା ବି ଲଗାଲାନ। ଆଉ ଭଲ୍ କରି ଏନ୍ତା କରି ଘାଣ୍ଟି ଦେବେ ଟିକେ, ଆଉ ନୁନ୍ ଟିକେ ଦେବେ, ନୁନ୍ ଦେଲେ ଭଲ୍ ଲାଗ୍ସି, ଭଲ୍ ଲାଗ୍ବା ତାର୍ ମାନେ ସ୍ୱାଦ୍ ହଉଛେ, ତୁନର୍ ସ୍ୱାଦଟା ହଉଛେ ନୁନ୍। ଆଉ ଭଲ୍ସେ ଏଟା ଘାଣ୍ଟି ଘୁଣ୍ଟା ଦେବା, ଆଉ ଟିକେ ବିଲେଇ ଦେବେ ମାଖନ୍ ଆଉ ବାଇଗନ୍କେ, କାଁଜେ ବିଲେଇ ଦେଲେ ଟିକେ ଭଲ୍ ଲଦର୍ ବଦର୍ ହେଲା ବାଗି ଟିକେ ଶାଗ୍ଟା ହେସି। ଯାହା ଜିନିଷ୍ଟା ବି ରାନ୍ଧବେ ଦେଖିବେ, ଟିକେ ବିଲେଇ ବୁଲା ଦେଲେ କିନି ଭଲ୍ ଲାଗ୍ସି, ତାର୍ ମାନେ ଭଲ୍ ଦିଶ୍ସି ବି ତୁନ୍ଟା। ଆଉ ଏନ୍ତା ଗୁଟା ଗୁଟା ହେଇଥିଲେ ଭଲ୍ ନାଇଁ ଲାଗେ, ବାକି ଅଧା ଲୋକ ଗୁଟା ଗୁଟା ହେଇଥିଲେ ଭଲ୍ ଲାଗ୍ସି ମାଖନ୍ ବାଇଗନ୍। ମତେ କିନ୍ତୁ ଗୁଟା ଗୁଟା ହେଇଥିଲେ ଭଲ୍ ନାଇଁ ଲାଗେ। ଆଉ ମୁଇଁ କର୍ଲା ଶାଗ୍ ନାଇଁ ଖାଏଁ, ଏଇଟା ଆଜ୍ଞା ଖାଲି ଖାଇବେ। ଆଉ ଆମର୍ ଘରେ କିନି ଖାଲି ଆମେ ନାନୀ ଆଉ ମୁଇଁ ନାଇଁ ଖାଉଁ, ବାକି ସଭେ ଖାଏସନ୍ ଇଠାନେ। ଆଉ କର୍ଲା ଶାଗ୍ ମା ଘରେ ହେନ ବି ରନ୍ଧା ହେଇଛେ, ମାନେ ଆମର୍ ସାନ୍ ଘରେ ବି ରାନ୍ଧିଛନ୍, ଆଉ ଇନ ବି ଉପରେ ବି ରନ୍ଧା ହେଇଥିଲା ତାର୍ ମାନେ ଆମର୍ ଇନେ। ଆଉ ଦୁଇ ଠାନେ ରନ୍ଧା ହେଇଥିଲା। ଆଉ ଦେଖୁନ୍, କଲା ଶାଗ୍କେ ଏଟା ସେଥି ଲଟକିଛେ ଖୁରିଥି ବେଲେ ଆନିକିରି ଦେଇଦେବା, ଆଉ ତାକେ ଭଲ୍ସେ ପୁରା ଘାଣ୍ଟି ଦେବା। ଆର୍ ଆପଣମାନଙ୍କର୍ ଆଡ଼ୁ ସପୋର୍ଟ ଟିକେ କମି ଯାଉଛେ ଫ୍ରେଣ୍ଡସ୍ ମାନେ, ମତେ ଏଥିର୍ଲାଗି ଏକା ଖରାପ ଲାଗୁଛେ। ମୁଇଁ ହେଥିର୍ଲାଗି ବୋଲି ଭିଡ଼ିଓ ନାଇଁ ଦେବାର୍, କାଁ କରି ସପୋର୍ଟ ଆପଣମାନଙ୍କର୍ ଆଡ଼ୁ ଟିକେ କମ୍ ହେଇଯାଉଛେ। ଆଉ ଟିକେ ସପୋର୍ଟ କରୁନ୍, ଆଉ ଲାଇକ୍ ବି ନାଇଁ କରବାର୍, ଟିକେ ଲାଇକ୍ ଟେ ଲେଖା କରୁନ୍। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିଛନ୍ ବେଲେ ବି ଲାଇକ୍ ଟେ କରବେ ଭଲ୍। ଠିକ୍ ଅଛି ସିନେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ କେ ଇନୁ ଏଣ୍ଡ।